ଠକେଇ ଅଭିଯୋଗରେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣାଙ୍କୁ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ 38 ଜଣ ଚାକିରି ଆଶାୟୀଙ୍କଠାରୁ 1 କୋଟି 47 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଦୁଇ ଅଭିଯୁକ୍ତ ନିଜକୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବରେ ପରିଚୟ ଦେଇ ଚାକିରି ଆଶାୟୀଙ୍କଠାରୁ ଟଙ୍କା ଠକିଥିଲେ। ସେମାନେ ଚାକିରି ଆଶାୟୀଙ୍କଠାରୁ 5ରୁ 6 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରିଥିଲେ। ଅଭିଯୁକ୍ତ ବୈକୁଣ୍ଠନାଥଙ୍କ ଘରେ ଚଢ଼ଉ ବେଳେ ଅନେକ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ଏଥିସହ 12ଟି ଏଟିଏମ୍ ଓ ନକଲି ପରିଚୟ ପତ୍ର ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଠକେଇ ଅଭିଯୋଗରେ ଗିରଫ କରାଯାଇଛି ଏବଂ ଏମାନେ କେମିତି ଏତେ ଟଙ୍କାର ଠକେଇ କରିଛନ୍ତି ଏବଂ ଆଶାୟୀଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ଏମାନେ କେମିତି ଏତେ ବଡ଼ ଠକେଇ କରିଥିଲେ?
ଦେଖନ୍ତୁ, ଠକ ବାଣ୍ଟୁଥିଲେ ପୋଲିସ ଚାକିରି ଏବଂ ଏଇ ପୋଲିସ ଚାକିରି କରେଇଦେବା ନାଁରେ 38 ଜଣ ପୋଲିସ ଆଶାୟୀଙ୍କ ଠାରୁ ସେମାନେ 1 କୋଟି 47 ଲକ୍ଷ ଠକେଇ କରିନେଇଛନ୍ତି ଏବଂ ଦାଟୁ ଅଭିନବ ଢଙ୍ଗରେ। ଠକ, ମୁଖ୍ୟ ଠକ ଯେ ପ୍ରମୁଖ ଠକ ବୈକୁଣ୍ଠନାଥ ନାୟକ, ଯିଏକି ଦେଖିବାକୁ ବହୁତ ଛୋଟ, କିନ୍ତୁ ତାଙ୍କର ଠକେଇର କରାମତି କିନ୍ତୁ ପୁରା ଭିନ୍ନ ତରିକାର ଥିଲା। କ'ଣ ମାନେ ସେ ଗୃହ ବିଭାଗର ଜଣେ ଅସଲି କର୍ମଚାରୀ, ଆସିଷ୍ଟାଣ୍ଟ ମାନେ ଏଏସ୍ଓ କର୍ମଚାରୀ, ଏଏସ୍ଓ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯିଏ ଥିଲେ, ସିଏ ତାଙ୍କୁ ସିଏ ମାନେ ଗୃହ ବିଭାଗରେ ସେ କାମ କରନ୍ତି, ଅସଲି ବୈକୁଣ୍ଠନାଥ ନାୟକ। କିନ୍ତୁ ତାଙ୍କର ନାଁକୁ ସେ ବ୍ୟବହାର କରିଥିଲେ, ତାଙ୍କ ଆଇ କାର୍ଡ଼କୁ ବ୍ୟବହାର କରିଥିଲେ ଏବଂ ନିଜରେ ନକଲି I card ତିଆରି କରି ବୈକୁଣ୍ଠନାଥ ନାୟକ ହେଇ ସିଏ ଏଏସ୍ଓ ବୋଲି ତାଙ୍କୁ ପରିଚୟ ଦେଇଥିଲେ ଏଇ 38 ଜଣଙ୍କ ପାଖରେ। କେବଳ ସିଏ ନୁହେଁ, ଆଉ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଯେ ଧରା ପଡ଼ିଛନ୍ତି, ସିଏ ମଧ୍ୟ ହାୟର ଏଜୁକେସନ୍ ବିଭାଗର ଜଣେ କର୍ମଚାରୀ ଥିଲେ, ସେ ସେଥିରୁ ରିଟାୟାର୍ଡ଼ ହେଇଛନ୍ତି। ସେ ନିଜକୁ ମଧ୍ୟ ସିନିୟର ଅଫିସର କହିଥିଲେ ଏବଂ ଏଇ ଦୁଇ ଜଣଙ୍କ ସହିତ ଆଉ ଦୁଇ ଜଣ ଠକ, ଏପରି ଚାରି ଜଣ ଷଡ଼ଯନ୍ତ୍ର କରିଥିଲେ ଏବଂ ଷଡ଼ଯନ୍ତ୍ର କରି ସେମାନେ ଏଇ 1 ଲକ୍ଷ 1 କୋଟି 47 ଲକ୍ଷ ହଡ଼ପ କରିନେଇଥିଲେ। କଥା କହୁଛି, ଏମିତି କ'ଣ ସେମାନେ କଲେ ଯେ 38 ଜଣ ଶିକ୍ଷିତ ଆଶାୟୀ ଏଇ ଚାକିରି ପାଇବା ନାଁରେ ଠକେଇର ଶିକାର ହେଇଗଲେ? ବୈକୁଣ୍ଠନାଥ ନାୟକ ଯିଏକି ନକଲି I card ତ ରଖିଥିଲେ ସେକ୍ସନ ଅଫିସରର, ଏପରିକି ଜଣେ ଆଶାୟୀଙ୍କ କହିବା ଅନୁସାରେ ସେ ବରାବର ସଚିବାଳୟ ଏବଂ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାତାୟାତ କରିପାରୁଥିଲେ, ଅନାୟାସରେ ଯାଇପାରୁଥିଲେ, କୌଣସି ସିକ୍ୟୁରିଟି ତାଙ୍କୁ ଯାଞ୍ଚ ମଧ୍ୟ କରୁନଥିଲେ। କେବଳ ସେ ନୁହେଁ, ତାଙ୍କ ଗାଡ଼ିରେ ମଧ୍ୟ ଭିତରକୁ ଯାଇପାରୁଥିଲା ବୋଲି ସେ କହୁଥିଲେ। କେବଳ ସେତିକି ନୁହେଁ, ଏବଂ ଏଇ ଯେଉଁ ବଡ଼ ବଡ଼ ଅଫିସର ବାହାରେ ଇଏ ଟଙ୍କା ଡିଲ୍ କରୁଥିଲେ, ଯେମିତି ବିଶ୍ୱାସ ହେବ କି ସେ ଅଫିସରେ ସେ କାର୍ଯ୍ୟରେ ସେ କାମ କରନ୍ତି ବୋଲି। ଏବଂ ଏଇଭଳି ଭାବରେ ସେ ତାଙ୍କ ପାଖରେ ପ୍ରତିପାଦିତ କରିଥିଲେ କି ସେ ଗୋଟେ ସେକ୍ସନ ଅଫିସର ବୋଲି ପ୍ରତିପାଦିତ କରିଥିଲେ ଏବଂ ଏସବୁ କଥାକୁ ବିଶ୍ୱାସ କରିକି ଏ 38 ଜଣ ଆଶାୟୀ ଠକେଇର ଶିକାର ହେଇଥିଲେ। ସାଧାରଣତଃ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପରୀକ୍ଷା ହେଇଥିଲା, କମ୍ବାଇଣ୍ଡ ପୁଲିସ ଏକ୍ଜାମିନେସନ୍ ହେଇଥିଲା, 2013ରେ ହେଇଥିଲା, ଯାହାର ରେଜଲ୍ଟ 2016ରେ ବାହାରି ସାରିଥିଲା ଏବଂ ଯେଉଁମାନେ ତଥାପି ସେଥିରେ 68ଟା ପଦବୀ ଖାଲି ପଡ଼ିଯାଇଥିଲା। ତେଣୁ ସପ୍ଲିମେଣ୍ଟାରୀ ଲିଷ୍ଟ ଗୋଟେ ବାହାରିବ ବୋଲି ଗୋଟେ ଆଳ ଦେଖେଇକି ଏଇ ଠକମାନେ 38 ଜଣଙ୍କ ଠାରୁ ଟଙ୍କା ଠକି ନେଇଥିଲେ। ତେଣୁ ନିହାତି ଭାବରେ କେତେବେଳେ ଓଟିଡିସି, କେତେବେଳେ ଆଇଟିଡିସିର ଅଧିକାରୀ କହିକି ଠକୁଥିଲା ବେଳେ ଏବେ ଠକ ପୁଲିସର ଚାକିରି ଦେବା ନାଁରେ ଠକିଲେଣି। କିନ୍ତୁ ଆର ସୁରାଗ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଠକେଇରେ ଜଣେ ଶିକାର ହେଲା ପରେ ସମସ୍ତେ ଏକାଠି ହେଇ ଯେତେବେଳେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ।
ଆଲୋକ, କିଏ ଦି ଜଣ ଏଥିରେ ନା ଆପଣ କହୁଛନ୍ତି ଯେ ଅନେକ ସରକାରୀ ଅଫିସକୁ ମଧ୍ୟ ଅବାଧରେ ଇଏ ଯିବା ଆସିବା କରୁଥିଲେ, ପ୍ରକୃତରେ ଆଉ କିଏ ଏମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ ବର୍ତ୍ତମାନ ଅଧିକ ଖୋଲତାଡ଼ କରାଗଲାଣି କି? ସେ ବାବଦରେ କିଛି ସୁରାଗ ମିଳିଲାଣି କି?
ନିହାତି ଭାବରେ ଆପଣ ଦେଖିବେ, ଏଇ ଠକେଇ ତାଲିକାରେ ବର୍ତ୍ତମାନ ତ ଦୁଇ ଜଣ ଆସିଛନ୍ତି, ଯେଉଁମାନେ କି ପ୍ରମୁଖ ରୋଲ ନିଭାଉଥିଲେ। ଏଥିରେ ଆଉ ଦୁଇ ଜଣ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେମାନଙ୍କର ରୋଲ କ'ଣ? ଆଉ ଗୋଟେ ବଡ଼ କଥା କହୁଛି, ଏତେ ବଡ଼ ଠକେଇ ହେଲା, ଏମାନଙ୍କୁ କେମିତି ଏମାନଙ୍କୁ ବିଶ୍ୱାସ ମାନେ ସତ କର୍ମଚାରୀ ଭାବିକି ବିଶ୍ୱାସ କରିଗଲେ? କ'ଣ ଆଙ୍କ ପଛରେ କିଛି ପୋଲିସ ଅଧିକାରୀଙ୍କର ହାତ ଅଛି କି? ଏବଂ ଯେଉଁ ଅସଲି ଏଏସ୍ଓଙ୍କର ନାଁକୁ ବା ଆଇ କାର୍ଡ଼କୁ ବ୍ୟବହାର କରିଛନ୍ତି, ପ୍ରକୃତରେ ତାଙ୍କର ଏଥିରେ କିଛି ଇନଭଲଭମେଣ୍ଟ ଅଛି କି? ଏସବୁର ଖୋଲତାଡ଼ ମଧ୍ୟ ଚାଲିଛି। ଦେଖିବାର କଥା ହେଉଛି, ପୁଲିସର କିଛି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି କି ରାକେଟ୍ରେ, ସେଇଟା କାଢ଼ିବାକୁ ପଡ଼ିବ। ତେଣୁ ଏ ପୁରା ରାକେଟ୍ର ଖିଅକୁ କାଢ଼ିଲେ ହିଁ ଜଣାପଡ଼ିବ ପ୍ରକୃତରେ ଆ ପଛରେ କେବଳ ଏଇ ଠକ ଦୁଇ ଜଣ ବା ତିନି ଚାରି ଜଣଙ୍କର ହାତ ନା ଆ ପଛରେ ଗୋଟେ ମାଷ୍ଟର ବ୍ରେନ୍ ଅଛି, ଯିଏକି ଜଣେ ସରକାରୀ କର୍ମଚାରୀ କିମ୍ବା ଆଉ କିଏ।
ନିଶ୍ଚିତ ଭାବରେ ପୁରା ରାକେଟ କେମିତି ଚାଲିଥିଲା ସେ ବାବଦରେ ମଧ୍ୟ ଅଧିକ ଖୋଲତାଡ଼ ପରେ ହୁଏତ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆମକୁ ଅଧିକ ସୂଚନା ଦେଉଥିଲେ।